ରାତ୍ରକାଳୀନ କର୍ଫ୍ୟୁ ସମୟରେ ଦୋକାନ ନ ଖୋଲିବାରୁ ମଦ୍ୟପମାନଙ୍କ ଉନ୍ମତକାଣ୍ଡ। ଦୋକାନରେ ଭଙ୍ଗାରୁଜା କରିବା ସହ ଯୁବ ବ୍ୟବସାୟୀଙ୍କୁ କଲେ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତରେ ଯୁବ ବ୍ୟବସାୟୀଙ୍କୁ ଆକ୍ରମଣ। ଦୋକାନ ଖୋଲି ଥଣ୍ଡା ପାନୀୟ ନ ଦେବାରୁ ମଦ୍ୟପମାନେ ଭଙ୍ଗାରୁଜା କରିବା ସହ ବ୍ୟବସାୟୀଙ୍କୁ ଧକ୍କା ମୁକି ମାରି କଲେ ବୋବାଲ। ପ୍ରାଣ ବିକଳରେ ଦୌଡ଼ି ପଳାଇ ଯିବାରୁ ଜୀବନ ବଞ୍ଚିଗଲା ବୋଲି କହିଲେ ବ୍ୟବସାୟୀ। ଟିକରପଙ୍ଗାର ବ୍ୟାଙ୍କ ସମ୍ମୁଖରେ ଯୁବ ବ୍ୟବସାୟୀ ରାକେଶ ଚୌଧୁରୀ ଏକ ଜନସେବା କେନ୍ଦ୍ର କରି ସାଧାରଣ ଲୋକମାନଙ୍କ ସମସ୍ତ ସରକାରୀ କାଗଜପତ୍ର ଠାରୁ ଆରମ୍ଭ କରି ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଥିଲେ। ତେବେ ଗତ ଗୁରୁବାର ରାତି 10ଟା ସମୟରେ ନାରାୟଣପୁର ଗ୍ରାମର କିଛି ଅସାମାଜିକ ଯୁବକ ମଦ୍ୟପାନ କରି ଜନସେବା କେନ୍ଦ୍ର ଆଗରେ ଆସି ପହଞ୍ଚି ଦୋକାନ ଖୋଲି ଥଣ୍ଡା ଦେବାକୁ ରାକେଶଙ୍କୁ ବାଧ୍ୟ କରିଥିଲେ। ହେଲେ କର୍ଫ୍ୟୁ ଯୋଗୁଁ ଦୋକାନ ବନ୍ଦ ଅଛି ଏବଂ ଚାବି ଘରେ ଅଛି ବୋଲି କହିବା ପରେ ଦୁର୍ବୃତ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବାହାରେ ରଖାଯାଇଥିବା ଖାଲି ଥଣ୍ଡା ବୋତଲଗୁଡ଼ିକୁ ଭାଙ୍ଗିବା ସହିତ ବ୍ୟବସାୟୀ ରାକେଶ ଚୌଧୁରୀଙ୍କୁ ଅତର୍କିତ ମାଡ଼ ମାରି ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକମାନେ ବୁଝାସୁଝା କରିବା ଫଳରେ ସେମାନେ ବି ଆକ୍ରୋଶର ଶିକାର ହେଲେ। ଭୟରେ ରାକେଶ ସେଠାରୁ ଦୌଡ଼ି ଯାଇ ଆସନ୍ନ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ବୋଲି ଶୁକ୍ରବାର ଦିନ ଲିଖିତ ଭାବେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ଆକ୍ରମଣର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାକେଶ ଚୌଧୁରୀ।
କ'ଣ ହେଇଛି? ଆପଣ ଯେଉଁ ଯାଇଥିଲେ ଥାନାରେ ଅଭିଯୋଗ କରିବା, କ'ଣ ଥିଲା ଆପଣଙ୍କର ଅଭିଯୋଗ?
ସେ କାଲି ଆମେ ଏଇଠି ବସିଥିଲୁ ଦୋକାନ ବାହାରେ। ଦୋକାନ ତ ଯେହେତୁ ବନ୍ଦ, ସଟ୍ଡାଉନ୍ ଅଛି, ଦୋକାନ ବନ୍ଦ, ଆମେ ବାହାରେ ବସିଥିଲୁ। ଯେ 9:30 10ଟା ଖଣ୍ଡେ ରାତି ହେବ, 4-5 ଜଣ ପିଲା ଆସିକି କହିଲେ କି ଥଣ୍ଡା ଦିଅ ଦୋକାନ ଖୋଲିକି। ମୁଁ କହିଲି ଚାବି ନାହିଁ ମୋ ପାଖରେ। ଏହା ଭିତରେ ମୋ ସାଙ୍ଗ କହିଲା ଯେ ଚାବି ନାହିଁ ସେ କହୁଛି, ଆଉ ଦୋକାନ ତାଙ୍କ ଉପରକୁ ମାରିବାକୁ ଚଢ଼ିଗଲେ, ଭାଷା ଭାଷା କହି ମାରିବାକୁ ଚଢ଼ିଗଲେ। ତାଙ୍କୁ ସେଇଠୁ ସେ ଯେତେବେଳେ ଚଢ଼ିଗଲେ ମାରିବାକୁ, ମୁଁ ତାର ସେ ସାଙ୍ଗଟା ଠିଆ ହେଇ ପଡ଼ିଲା, ଚେୟାରଟା ପଡ଼ିଗଲା। ମୁଁ ସେ ଚେୟାରଟା ଉଠେଇଦେଲି। ସିଏ ତାପରେ ପୁରା ମାରଧର କରି ମୋ ଉପରକୁ ମାରିକି ଚଢ଼ିଆ ଚଢ଼ି କରି ମାରିବାକୁ ମହଜୁଦ ପୁରା। ତାପରେ ତାଙ୍କୁ ପେଲିକି ବିଦା କରିଥାନ୍ତି, ଭାଇ ଫାଇ ଯାଏ ନାହିଁ ପଳାଅ ଯାଅ, ମାନେ ଛାଡ଼ିକି ଆସୁଥାନ୍ତି, ସେ ଦୂର ବାଟରେ ନେଇ ଛାଡ଼ିକି ଆସୁଥାନ୍ତି। ସେଠୁ ଛାଡ଼ିକି ଆସିବା ପରେ ବି ସେ ଆସି ଗୋଡ଼େଇକିରି ମାରିବାକୁ ମାରିଲେ।
ଗଣ୍ଡଗୋଳଟା ହେଲା କ'ଣ ପାଇଁ?
ନିଶା ଖାଇକି ସାର୍, ଆଉ ଏ ଚୋରି ଚାରି କରି ନିଶା ଖାଉଛନ୍ତି।
କେତେ ଜଣ ଲୋକ ଥିଲେ କ'ଣ?
ସେ ଥିଲେ 3 ଜଣ ତ ଆସିଥିଲେ, ତାପରେ 7-8 ଜଣ ତାଙ୍କ ଭାଇ ଫାଇ ଆଇଲେ ସବୁ।
କିଛି ଚିହ୍ନିଛନ୍ତି ନା?
କାହ୍ନା ଜଣଙ୍କ ନାଁ, ଆଉ ରାଜୁ ମଲ୍ଲିକ ଆଉ ଟିମ, ଆଉ ଏ 3 ଜଣ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ସାର୍ ଏଫଆଇଆର୍ ଦେଇକି ଆଇଲି, ଥାନା ବାଲା ଆସିଛନ୍ତି, ଆସିବେ କହିଲେ, ଆଉ ଆସିକି କରିବେ ଆଉ ଫାଇନାଲ୍।
ମହାନ୍ତି। ଘର ଟିକେ ନାରାୟଣପୁର।
କାଲି ଯେଉଁ ଚୌଧୁରୀ ଟେଲି ସର୍ଭିସ୍ ପାଖରେ କାଲି ଯେଉଁ ରାତିରେ ଗଣ୍ଡଗୋଳ ହେଇଥିଲା, ସେ କ'ଣ କହିବେ?
ସିଏ ଆସିକି ମାଗିଲେ ପ୍ରଥମେ ଥଣ୍ଡା। ଥଣ୍ଡା ହେଇଗଲା, ଚାବି ନେଇ ସାନ ଭାଇ ପଳେଇଛି, ଚାବି ନାହିଁ ମୁଁ ଦେଇପାରିବି ନା, ତୁମେ ଆଜ୍ଞା ଆମକୁ ଥଣ୍ଡା ଦିଅ। ଏମିତି ହେବା ଭିତରେ ସେଇଠୁ ସିଏ ସେଇଠୁ ମନା କରିବା ଭିତରେ ମଣ୍ଟୁ କହିଲା କାହିଁ ତୁମେ ପାଟି କରୁଛ, ତୁମେ ପଳେଇଯାଅ। ସେ ଗଲେନି। ତାପରେ ସେଇଠୁ ସବୁ ଲିଲୁ କହିଲା ଯେ ତୁମେ ଯାଉନା କାହିଁ ଏଇଠି ପାଟି କରୁଛ କହିଲ। ଲିଲୁ ଗୁଡ଼ା ତଣ୍ଟିଆ ଲଗେଇଲେ, ମଣ୍ଟୁ ଫଣ୍ଟୁ ତାକୁ ପେଲାପେଲି କରି ସେ ଯାଏଁ ନେବା ଭିତରେ ପୁଣି ସେ ରିଟର୍ଣ୍ଣ ଫେରିକିରି ଆସିକିରି ତାଙ୍କର କ'ଣ କରିଥିବେ ଆଉ କ'ଣ। ଆମେ ସେତେବେଳେ ପଳେଇଗଲୁ ଘରକୁ। ଆଉ
ମୋ ନାଁ ପରେଶ ଚୌଧୁରୀ। ଅଭିଯୋଗ ଅଛି କ'ଣ ନା, ଆମର ସଟ୍ଡାଉନ୍ ପାଇଁ ବେଳାବେଳି ଦୋକାନ ବନ୍ଦ ହେଇଯାଉଛି। ବନ୍ଦ ଆମର ମିନି ବ୍ୟାଙ୍କ ସିଷ୍ଟମ୍ ହେଉଛି, ଦୋକାନ ତାଲା ପଡ଼ିଲେ ଭାଇ ଆମର ବାହାରେ ବସି ମିନି ବ୍ୟାଙ୍କ ପଇସା ଯେଉଁ ଦରକାର ହେଉଛି ଲୋକଙ୍କୁ ଉଠିବା ପାଇଁ ଉଠିବାକୁ ଦିଆହେଉଛି। ସେ କାଲି ରାତିରେ କିଛି ଅସାଧୁ ଲୋକ ଆସି ଆମ ଦୋକାନ ଖୋଲି କହିଲେ ଥଣ୍ଡା ଦେବା ପାଇଁ। ଦୋକାନ ଖୋଲା ଦେବାରୁ ଭାଇକି ମାରିକିରି ଦୋକାନ ଭୁଜାଲି ହାଣିକିରି କାଚ ବୋତଲ ଭାଙ୍ଗି ଏଠି ଯାଇଛନ୍ତି, ଆଉ ପଇସା ଦେଇକି ଛଡ଼େଇ ନେଇଯାଇଛନ୍ତି ଭାଇଙ୍କଠାରୁ। ପଇସା ତ ଆମେ ଆକଳନ 20,000 ଉପରେ ଅଛି। ଆଉ କ୍ୟାସ୍ ମିନି ବ୍ୟାଙ୍କ ଲୋକଙ୍କ ପାଇଁ କ୍ୟାସ୍ ରହୁଛି ନା। ସନ୍ଧ୍ୟାବେଳେ ସେ ତାଙ୍କର ବସିଥିଲେ ଏଇଠି ସେପଟ ଇଏରେ ଜଣଙ୍କ ଘର ଆଗରେ ବସି ଖେଳୁଥିଲେ, ସେଇଠି ବସି ତାଙ୍କୁ ଛଡ଼େଇ ମାରିକିରି। ଆମ କତିରେ CCTV footage ବି ଅଛି।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।